କଟକ କଲେଜ ଛକଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଚାଲିଥିଲା ବିଜେପିର ମିଶ୍ରଣ ପର୍ବ। ଚୌଦ୍ୱାର କଟକର ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କୁ ଦଳୀୟ ଟିକେଟ୍ ମିଳିବା ନେଇ ହୋଇଥିବା ଘୋଷଣାକୁ ବିରୋଧ କରି କିଛି ଅସନ୍ତୁଷ୍ଟ ବିଜେପି କର୍ମୀ ସେଠାରେ ହୋହାଲ୍ଲା କରିଥିଲେ। ନୟନ ମହାନ୍ତି ହଟାଅ, ଚୌଦ୍ୱାର କଟକ ବଚାଅ ନାରା ଦେଇଥିଲେ। ଏହି ସମୟରେ ନୟନଙ୍କ ସମର୍ଥନ କରୁଥିବା ଗୋଷ୍ଠୀ ଓ ବିରୋଧ କରୁଥିବା ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ଏମିତିକି କଲେଜ ଛକ ଅଞ୍ଚଳରେ ଗୋଡ଼େଇ ଗୋଡ଼େଇ ବିରୋଧୀ ଗୋଷ୍ଠୀଙ୍କୁ ମାରିଥିଲେ ନୟନଙ୍କ ସମର୍ଥକ ଗୋଷ୍ଠୀର ସଦସ୍ୟମାନେ। ଏମିତିକି ଏହି ସଂଘର୍ଷରେ 3 ଜଣଙ୍କର ମୁଣ୍ଡ ମଧ୍ୟ ଫାଟିଥିଲା। ପୂର୍ବରୁ ନୟନ ମହାନ୍ତିଙ୍କୁ ଟିକେଟ୍ ମିଳିବା ନେଇ କିଛି ବିଜେପି ଆଶାୟୀ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା ମଧ୍ୟ।
ମୁଁ ଠିଆ ହେଇଛି, ସେ ତାଙ୍କ ନୟନ ମହାନ୍ତିର ଗୁଣ୍ଡାମାନେ ସେ କହୁଛନ୍ତି ମୁଁ ନେତା କହିକି ତମେ କିଏ ପଶିଲ ମତେ କହି ବାଡ଼ା ବାଡ଼ି ଠେଲା ଠେଲି କରୁଛନ୍ତି। ହେଲା, ସେ ସ୍ତ୍ରୀ ଲୋକ ମୁଁ ଚିହ୍ନି କଲେ ଆମେ ନେତା। କି ନେତା ତମେ? ନୟନ ମହାନ୍ତି ଲୋକ, ନୟନ ମହାନ୍ତି ଲୋକ, ନୟନ ମହାନ୍ତି କହିଲେ ବାଡ଼େଇବୁ ନୟନ ମହାନ୍ତି। ହଁ, କଣ କରିବୁ? ଆକ୍ସନ ନବୁ, ଆମେ ବି ତାଙ୍କୁ ବାଡ଼େଇବୁ, ତାଙ୍କୁ ବାଡ଼େଇବୁ, ତାଙ୍କୁ ବାଡ଼େଇବୁ, ତାଙ୍କୁ ଭୋଟ ବର୍ଜନ କରି ଭୋଟ ଦେଇଦବୁ।
ଚୌଦ୍ୱାର କଟକରେ ମୋ ଆଗ୍ରାଟ ପଞ୍ଚାୟତ, ମୋ ଗଗନ ଓଝା ମୋ ବାଡ଼େଇକି ମୋ ମୁଣ୍ଡ ଫଟେଇଛନ୍ତି। ଆମେ ନୟନ ମହାନ୍ତିକୁ ବିରୋଧ କରିଥିଲୁ, ସେ ଆସିକି ମୋ ବାଡ଼ିରେ ଗୋଟେ ମୋ ମୁଣ୍ଡକୁ ପାହାର ଦେଲେ। ଆମେ ପାଞ୍ଚ ପାଞ୍ଚ ଥର ହାରିଲା ପରେ ଦଳ ତାଙ୍କୁ ଯେଭଳି ସାର୍ ଟିକେଟ୍ ଦେଇଛି, ଆମେ ତାଙ୍କୁ ବିରୋଧ କରୁଛୁ। ଚୌଦ୍ୱାର କଟକକୁ ସେ ବୁଡ଼େଇ ଦେଇଛନ୍ତି, ଚୌଦ୍ୱାର କଟକକୁ ସେ ବିକି ଦେଇଛନ୍ତି, ସେ ବିଜେଡି ହାତରେ ଡିଲ୍ କରିଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଏ କହି ଯାଉଛୁ, ସେ ସେଭଳି ଶୃଙ୍ଖଳିତ ଚୋର ଟାଉଟର ନେତାଙ୍କୁ ପାଖରେ ତାଙ୍କୁ ବସାନ୍ତୁ ନାହିଁ, ଯାହାଫଳରେ କି ତାଙ୍କର ଇଜ୍ଜତ ଯାଉଛି। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଏଭଳି ଶୃଙ୍ଖଳିତ ଦଳ ହିସାବରେ ଯଦି ଏଭଳି ଗୁଣ୍ଡାଗର୍ଦି ଆରମ୍ଭ ହେବ, ତାହେଲେ କଟକରେ ଗୋଟେ ହିଂସାର ବାତାବରଣ ସୃଷ୍ଟି ହେବ। ଚୌଦ୍ୱାର କଟକ ହେଉଛି ଲଢୁଆ ମାଟି, ବିରାଟ ରାଜାଙ୍କ ମାଟି। ଆମେ ନିଶ୍ଚିତ ଥାନାରେ ଏଫଆଇଆର ଦେବୁ, ଥାନାରେ ନିଶ୍ଚିତ ଆମେ ଏଫଆଇଆର ଦେବୁ।